ଗରିବ ଅସହାୟଙ୍କ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯୋଜନା ଉପରେ ଯୋଜନା କରୁଛନ୍ତି ରାଜ୍ୟ ସରକାର। ହେଲେ ଏବେ ବି ଏମିତି କିଛି ଅଞ୍ଚଳ ଅଛି ଯେଉଁଠି ଅପହଞ୍ଚ ସମସ୍ତ ଯୋଜନା। ଏଭଳି ଏକ ଗାଁ ହେଉଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କୁମଖାଲ ପଞ୍ଚାୟତର ମେରାଙ୍ଗପଦର। ଆଦିବାସୀମାନଙ୍କର ଏହି ଗାଁରେ ନା ଅଛି ଗମନାଗମନର ସୁବିଧା, ନା ଅଛି ପାନୀୟ ଜଳର ସୁବିଧା। ଏବେ ବି ସମସ୍ୟା ଘେରରେ ଲାଞ୍ଜିଗଡ଼ର ମେରାଙ୍ଗପଦର।
ସାର୍, ମେନ୍ ପଏଣ୍ଟ ହେଉଛି ସାର୍, ଆମର ରାସ୍ତା ଅସୁବିଧା ବହୁତ ହେଇଛି। ତାପରେ 2 ନମ୍ବର ଗଲା ପାଣି ଅସୁବିଧା, ଆହୁରି ଏମିତି ବହୁତ ଅସୁବିଧା ଅଛି ସାର୍। ସରକାରୀ ଯେତିକି ବି ଆମର ଇଏ କରୁଛନ୍, ସେମାନେ ବି କିଛି ଆମର ଦୁଃଖ କିଛି ଭାବି ନାଇଁ ପାରବାର୍। ଆହୁରି ପିଲାମାନେ ବି ସ୍କୁଲ ଯିବା ପାଇଁ ବହୁତ ଦୂର ବି ହେଇଯାଉଛି। ତାପରେ ବର୍ଷା ମାସ ସାର୍, ନାଲ ପାଲ ମନ ବି ଲାଗୁଛି, ସେଟା ମାନେ ବି ଯାଇ ନାଇଁ ପାରବାର୍। ତାପରେ ହେଉଛି ଆମର ବହୁତ ଜଙ୍ଗଲ ଭିତର ଗାଁ।
ଆମର୍ ଗାଁରେ ବେଶୀ ଅସୁବିଧା ଅଛି, ରାସ୍ତା ନାହିଁ, ଘାଟ ନାହିଁ। ଆମର୍ ଗାଁରେ ଘର ମାନେ ଆସୁଛି, କିନ୍ତୁ କି ଗାଡ଼ି ମଟର ଆସିପାରବାର ନାହିଁ ବାଲି ଚିପ୍ସ ଆଣିବା ପାଇଁ। ଆହୁରି ବହୁତ ଅସୁବିଧାରେ ଅଛୁ। ଆମ ଗାଁରେ କିଛି କାମ କରିପାରବାର ନାହିଁ।
ଗମନାଗମନ ସୁବିଧା ନଥିବାରୁ ରୋଗୀମାନଙ୍କୁ ଖଟିଆରେ ବୋହି ନେବାକୁ ପଡୁଥିବା ବେଳେ ବହୁ କଷ୍ଟରେ ଗ୍ରାମର 3 ଜଣ ଆବାସ ଯୋଜନାରେ ଘର ନିର୍ମାଣ କରିଛନ୍ତି। ଘଞ୍ଚ ଜଙ୍ଗଲ ସାଙ୍ଗକୁ ଯାତାୟାତ ଅସୁବିଧା ଥିବାରୁ ପାଠପଢ଼ାରୁ ବଞ୍ଚିତ ଏଠାକାର ପିଲା। ଗାଁରେ ଦୀର୍ଘଦିନ ଧରି ନଳକୂପ ଖରାପ ହୋଇ ପଡ଼ି ରହିଥିବାରୁ ଚାଷ ଜମି କଡ଼ରେ ଥିବା ଚୁଆ ପାଣି ହିଁ ପାଲଟିଛି ପାନୀୟର ବ୍ୟବସ୍ଥା। ଅନ୍ୟପଟେ ସରକାରୀ ଅଧିକାରୀଙ୍କ ପାଦ ଗାଁରେ ପଡ଼ିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏଟା ଆମର ଜମିରେ
କାଲ କରିଛୁ ଆର୍ ଖାଉଛୁ, ସେ ପାଣି ଖାଉଛୁ ଆମେ। ବୋରିଂ ପାଣି ବାହାରିଲେ ସିନା ଆମେ ଖାଇବୁ, ବୋରିଂ ପାଣି ନାଇଁ ବାହାରିଲେ କେନଟା ଖାଇବୁ?
ପାଣି ସେ ନାହିଁ, ରାସ୍ତା ସେ ନାହିଁ। କାଲି ଆର୍ ଡେଲି ବଦଲେ ସେ ରାସ୍ତାରେ ନାହିଁ ନା, ଜଙ୍ଗଲ ଆରକେ ନାହିଁ। କାଲି ବହି ବହି କରି ନେଉଛୁ। କେତେ ତ ନାହିଁ କି 2 କିଲୋମିଟର ବୋବା ଚାଲୁଛି। କେତେ କଷ୍ଟ ନା ଅଛି, ଆମ୍ବୁଲାନ୍ସ ନାହିଁ କି କିଛି ନାହିଁ, ରାସ୍ତା ନାହିଁ କି ପାସ୍ତା ନାହିଁ। ଆମକେ କେନେ ସୁବିଧା ନାହିଁ, ପାଣି ସେ ନାହିଁ। ପାଣି ଚୁଆଁ ଗୋଟେ ଏଡ଼କିଟା ବୋଟନା କରି କରି ଆମେ ସେ ପାଣିର ଖାଉଛୁ, କିରା ପତଙ୍ଗ ଖାଉଛୁ।
ଗାଁ ସମସ୍ୟା ନେଇ ପଞ୍ଚାୟତ, ବ୍ଲକ ଓ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ବାରମ୍ବାର ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇପାରୁନାହିଁ। ଗାଁରୁ 2 କିଲୋମିଟର ଦୂର ଜଙ୍ଗଲ ରାସ୍ତା ଦେଇ ଟିମନବାଡ଼ି ଗାଁ କେନ୍ଦ୍ରକୁ ଶିଶୁଙ୍କ ଖାଦ୍ୟ ସାମଗ୍ରୀ ଆଣିବା ପାଇଁ ଯାଇଥାନ୍ତି ପରିବାର ଲୋକେ। ସ୍ୱାଧୀନତାକୁ 75 ବର୍ଷ ବିତି ଯାଇଥିଲେ ମଧ୍ୟ ଗ୍ରାମବାସୀଙ୍କୁ କୌଣସି ମୌଳିକ ସୁବିଧା ମିଳିପାରିନାହିଁ। ବାରମ୍ବାର ଅଭିଯୋଗ ପରେ କେବେ ଆଦିବାସୀଙ୍କ ନିକଟରେ ପହଞ୍ଚିବ ସମସ୍ତ ସୁବିଧା, ସେ ନେଇ ଅନେଇ ବସିଛନ୍ତି ମେରାଙ୍ଗପଦର ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ କ୍ଷମାନିଧି ମହାକୁଡ଼ଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।